ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଜଗତରେ ଏବେ ଜଣଙ୍କର ଅଭିନୟ ଏମିତି ଭାଇରାଲ ହେବାରେ ଲାଗିଛି, ଯାହାକି ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ପକାଇଛି।
ରାଣୀ ପଣ୍ଡା କହିଥିଲା, ମତେ ପ୍ରେମ କର।
ତେବେ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଅଭିନୟ ଏବେ ୟୁଟ୍ୟୁବ୍ ଜଗତରେ ଭାଇରାଲ ହେବାରେ ଲାଗିଛି, ଯାହାକି ଅଭିନେତ୍ରୀ ରାନୀ ପଣ୍ଡାଙ୍କର ନିଜ ନାମର ବିଷୟବସ୍ତୁର ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା।
ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? କଣ କହିବ ଏ ସମାଜ?
ରାନୀ ପଣ୍ଡାଙ୍କର ନାମରେ ନାମିତ ଏବଂ ରାନୀ ପଣ୍ଡାଙ୍କର ଚରିତ୍ର ସବୁକିଛି ଏହି ନାଟକରେ ଦର୍ଶାଯାଇଛି ଏବଂ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ଏହି ବିଷୟବସ୍ତୁର ନାଟକରେ ଏବେ ରାନୀ ପଣ୍ଡାଙ୍କର ଯେମିତି ଅଭିନୟ କରୁଛନ୍ତି, ସାରା ଓଡ଼ିଶାରେ ଏବେ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ରାନୀ ପଣ୍ଡା ଅଭିନୟ କରିଥିବା ଏହି ଭିଡ଼ିଓ ଉପରେ।
ଭଦ୍ର ପୁରୁଷ ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡୁଛି। ନାଇଁ, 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 ଏଗୁଡ଼ା ଜମା ଭଲ କଥା ନୁହଁ। ତମ ଗୋଟେ କାମ କର, ଏଠୁ ପଳା ଯା।
ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଅଭିନୟ କିଛି ନିଆରା ରହିଛି, ଯାହାକି ଏହି ଅଭିନୟ ବିରୁଦ୍ଧରେ ତାଙ୍କର ଜିଅନ୍ତା ଅଭିନୟ ସାରା ଓଡ଼ିଶାରେ ଦର୍ଶକମାନଙ୍କୁ ଚହଳ ପକାଇଛି ଏବଂ ତାଙ୍କର ଅଭିନୟରେ ଦର୍ଶକମାନେ ଦେଖି ମଧ୍ୟ ତାଙ୍କୁ ବାହ ବାହ କହୁଛନ୍ତି। ତ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗିଲା ଏବଂ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା ଏହି ବିଷୟ ନାଟକଟି ଆପଣ ଦେଖିଛନ୍ତି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ।